ନମସ୍କାର ଦର୍ଶକ ବନ୍ଧୁ, ପରିଶ୍ରା କରିବା ସମୟରେ ଏହି ଗୋଟିଏ ମନ୍ତ୍ରକୁ ମାତ୍ର 3 ଥର ଜପ କରି ପରିଶ୍ରା କରିଦିଅନ୍ତୁ। ଦେଖିବେ, ଯେଉଁ ଝିଅ ନାମରେ ଏହି ବିଧିଟିକୁ କରିବେ, ସେ ଝିଅ ନିହାତି ଭାବେ ଆପଣଙ୍କର ହୋଇଯିବ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅକୁ ଆପଣମାନେ ନିଜର କରିପାରୁନାହାନ୍ତି, ତେବେ ଗୁରୁବାର ଦିନ ରାତି 9ଟାରୁ 10ଟା ମଧ୍ୟରେ ଏକ ସୁନସାନ ଜାଗାକୁ ଚାଲିଯାଆନ୍ତୁ। ଆପଣଙ୍କ ଘର ହେଲେ ବି ଚଳିବ, କିନ୍ତୁ ସେହି ଜାଗାଟି ସୁନସାନ ଏବଂ ଅତ୍ୟନ୍ତ ଶାନ୍ତ ମାହୋଲ ହୋଇଥିବା ଦରକାର। ସେହି ଜାଗାରେ ଆପଣ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ ଏବଂ ଯେଉଁ ଝିଅକୁ ଭଲ ପାଉଛନ୍ତି, ଯେଉଁ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତା ବିଷୟରେ ମନେ ମନେ ଭାବନ୍ତୁ। ଏବଂ ମୁଁ ବର୍ତ୍ତମାନ ଗୋଟିଏ ମନ୍ତ୍ର ଲେଖୁଛି, ଏହି ମନ୍ତ୍ରଟିକୁ ନେଇଥିବା ସେହି ସାଧା କାଗଜରେ ଲେଖି ନିଅନ୍ତୁ। ତ ପ୍ରିୟ ଭକ୍ତଗଣ, ଏହି ଚମତ୍କାରୀ ଓ ଶକ୍ତିଶାଳୀ ମନ୍ତ୍ରଟି ହେଉଛି ତ୍ରିଂ ତ୍ରିଂ ତ୍ରିଂ। ଦେଖିପାରୁଥିବେ, ତ୍ରିଂ ତ୍ରିଂ ତ୍ରିଂ। ଏହି ଚମତ୍କାରୀ ଓ ଶକ୍ତିଶାଳୀ ମନ୍ତ୍ରକୁ ଲେଖି ସାରିବା ପରେ ଆପଣ ତ୍ରିଂ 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 ଏହିପରି ଭାବେ 7 ଥର ଜପ କରିନିଅନ୍ତୁ। ଏହି ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କରିସାରିବା ପରେ ଆପଣ ନିଜ ବାରିକୁ ଯାଆନ୍ତୁ ଏବଂ ସେହି ଜାଗାରେ ଯେଉଁ କାଗଜରେ ଏହି ମନ୍ତ୍ରକୁ ଲେଖିଥିଲେ, ସେହି କାଗଜଟିକୁ ତଳେ ରଖିଦିଅନ୍ତୁ ଏବଂ ଏହା ଉପରେ ଆପଣ ପରିଶ୍ରା କରନ୍ତୁ। ପରିଶ୍ରା କରିବା ସମୟରେ 3 ଥର ତ୍ରିଂ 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 କହିବେ ଏବଂ ସେଇ ଭଲ ପାଉଥିବା ଝିଅର ନାମକୁ ମଧ୍ୟ 3 ଥର ନେବେ। ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ ଗୁରୁବାର ଦିନ ରାତିରେ କରିବେ। ଶୁକ୍ରବାର ଦିନ ସକାଳ ହେବା ପୂର୍ବରୁ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯାଇଥିବ। ଧନ୍ୟବାଦ।